ନମସ୍କାର, 9 PMକୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। ପ୍ରଥମେ ଦେଖିବା ହେଡଲାଇନ୍ସ।
ଚନ୍ଦାହାଣ୍ଡି ଘାଟିରେ ସ୍କୁଲ ବସ୍ ଓଲଟି 3 ମୃତ, 5 ଗୁରୁତର। ଆସିଲାନି ଆମ୍ବୁଲାନ୍ସ, ଚାଲିଗଲା ରୋଗୀର ଜୀବନ। ବଲାଙ୍ଗୀରରେ ବାଇପାସ୍ ଦାବି ପାଇଁ ଚାଲିଛି ରାଜନୈତିକ ଦଳମାନଙ୍କର ବୟାନବାଜି।
ଏଥର ଦେଖିବା ସମ୍ପୂର୍ଣ୍ଣ ଖବର।
ଠିକ୍ ସମୟରେ ଆମ୍ବୁଲାନ୍ସ ନ ଆସିବାରୁ ଜଣେ ରୋଗୀର ଜୀବନ ଚାଲିଯାଇଛି। ମୃତଦେହ ରଖି ଲୋକେ ରାସ୍ତାରୋକ କରିବା ଭଳି ହୃଦୟ ବିଦାରକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ପେଟଛେଲା ପଞ୍ଚାୟତର ଶବରପଡ଼ା ଗାଁର ଭୂତ ମଲ୍ଲିକଙ୍କ ପୁଅ।